ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଉଜୁମୁସା ଗାଁର ଦୃଶ୍ୟ। ଏହି ଗାଁରେ ରହି ଆସୁଛନ୍ତି 50 ଉର୍ଦ୍ଧ୍ୱ ପରିବାର, କିନ୍ତୁ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଟ୍ୟାପ୍ ଅଛି, ମିଳୁନି ପିଇବାକୁ ପାଣି। ଜଳ ହିଁ ଜୀବନ, ଜଳ ବିନା କେହି ବଞ୍ଚିପାରିବେ ନାହିଁ। ଏହାକୁ ଗୁରୁତ୍ୱ ଦେଇ ସରକାର ବସୁଧା ଯୋଜନାରେ ସବୁ ଗ୍ରାମକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଅନୁଦାନ ମଧ୍ୟ ଦେଉଛନ୍ତି। ଏସବୁ ଯୋଜନା ଠିକାଦାରଙ୍କ ଅବହେଳା ଯୋଗୁଁ ଟ୍ୟାପ୍ ଥାଇ ମଧ୍ୟ ମିଳୁନାହିଁ ପାଣି। ଟ୍ୟାପ୍ ଆରମ୍ଭରୁ ହିଁ ଅଚଳ ହୋଇପଡ଼ି ରହିଛି। ଗ୍ରାମବାସୀ ଦୁଇଟି ନଳକୂପ ଗ୍ରାମବାସୀଙ୍କୁ ଆବଶ୍ୟକ ପାଣି ଯୋଗାଇ ପାରୁନଥିବାରୁ ଆଉ ଗୋଟିଏ ନଳକୂପ, ଉକ୍ତ ନଳକୂପରୁ ବାଲ୍ଟିଏ ପାଣି ବାହାରିଲେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଚୂଆ ପାଣି ଜଳ ବ୍ୟବହାର କରୁଛନ୍ତି। ସୌରଚାଳିତ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାଣି ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଟୁକି କହଁର, ଲଲିତା କହଁର, ଦେବକୀ କହଁର, ଅମ୍ବିକା ବଗାର, ନିର୍ମଦା ବଗାର, ସୈନ୍ଦ୍ରୀ କହଁର, ମିତା କହଁର, ସ୍ୱର୍ଣ୍ଣଲତା କହଁର, ପିଙ୍କି ବଗାର, ଶାନ୍ତିଲତା ବଗାର ଦାବି କରିଛନ୍ତି।
ଇଲାକାରେ ରହି ଆସୁଥିବା ଗରିବଙ୍କୁ ଯାଇ ପଚାରି ବୁଝିବା ପାଣି ସମସ୍ୟା। ଆସନ୍ତୁ, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା।
ଚୁମକି ମଲ୍ଲିକ।
ହଁ, ଗାଁଟା?
ଉଜୁମୁସା।
ଏ ଯେଉଁ ପାଣି ସମସ୍ୟା ବିଷୟରେ ଟିକେ କହିଲେ ଭଲ ହୁଅନ୍ତା।
ନଳକୂଅ ଦୁଇଟା ଅଛି ଆଜ୍ଞା, ଆଉ ସେଠୁ ପାଣି ଆସୁଛି ଆଉ ଠିକ୍ ଭାବରେ ଆସୁନି, ଆଉ ବାଲ୍ଟି ଦୁଇ ବାଲ୍ଟି ପାଣି ଆସୁଛି ଆଉ ଆସୁନି। ଆଉ ଆମକୁ ଯଦି ସୋଲାର ସୁବିଧା ଦିଅନ୍ତେ ଭଲ ହୁଅନ୍ତା ଆଉ।
ସରକାର ଅଞ୍ଚଳ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିଲେ ସୁଦ୍ଧା ସଠିକ୍ ବ୍ୟବହାର ଅବହେଳା ଯୋଗୁଁ ଅପହଞ୍ଚ ଇଲାକାରେ ଟୋପାଏ ପାଣି ସମସ୍ୟା ପାଇଁ ନାଳ ପୋଖରୀ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ସମସ୍ୟା ଯୋଗାଇବା ନିମନ୍ତେ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି।
ତମେ ଏଇଟା କେତେ ବର୍ଷ ହେଲା ଏଇ ଚୁଆଁ ପାଣି ବ୍ୟବହାର କରୁଛ?
ହେଲାଣି ବର୍ଷ, ବହୁତ ବର୍ଷ ହେଲାଣି। ଆଉ ଇଏ ପାଣି ନାଳ ପାଣି ଲେଖା ହେଉଛି ତ ପଶି ଆଉଛି କାଦୁଅ ପାଣି। କ'ଣ ପାଇଁ ଏତିକି ଖାଇବା ପାଇଁ ଅସୁବିଧା ହେଉଛି, ଗୋଳିଆ ହେଉଛି, ଲୁହ ପାଣି କାଇ ପାଣି ସମସ୍ତ ପଶି ଆଉଛି ଚୁଆଁକୁ। ଆଉ ସେଥିଲାଗି ଆଉ ପାଣି ଲାଗି ଅସୁବିଧା ହେଉଛୁ ଆମେ। ଆଉ
କ'ଣ କହିବ ସରକାରଙ୍କୁ, କ'ଣ କହିବ?
ପାଣି ଟିକେ ଚୁଆ ଟିକେ ଭଲ କରିଦେଲେ ହୁଅନ୍ତା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।